ଜଗନ୍ନାଥ। ଭୂତାତ୍ମା ପରମାତ୍ମା ଚ ମୁକ୍ତାନାମ ପରମଗତି। ଆତ୍ମା ଯେତେବେଳେ ପବିତ୍ର ହେଇଯାଏ, ସେତେବେଳେ ସେ ପରମାତ୍ମାଙ୍କଠାରେ ପ୍ରବିଷ୍ଟ ହୁଏ। ସାଧକର ସାଧନା ସଫଳ ହେଲେ ତାକୁ ଧନ ସମ୍ମାନ ସବୁକିଛି ଅକ୍ଳେଶରେ ମିଳିଯାଏ। କିନ୍ତୁ ଏସବୁର ପ୍ରାପ୍ତିରେ ସାଧକ ପ୍ରସନ୍ନ ହେଇ ଯଦି ନିଜକୁ ସେଇ ଦିଗକୁ ଟାଣିନିଏ, ତେବେ ସେ କେବେ ପରମାତ୍ମାଙ୍କୁ ପାଇପାରେନି। ନିରନ୍ତର ଶୁଦ୍ଧିକରଣ ଦ୍ୱାରା ଓ ସାତ୍ତ୍ୱିକ ଜୀବନ ଜୀଇବା ଦ୍ୱାରା ସାଧକ ଆତ୍ମତତ୍ତ୍ୱର ପ୍ରାପ୍ତି କରେ। ସଂସାରର ବ୍ଲାଇଣ୍ଡ ଗେମ୍ରେ ପଡ଼ି ମଣିଷ ଅନ୍ଧ ଭଳି ଧାଇଁଛି। ଅନ୍ଧକୂପରେ ପଡ଼ିଯିବାର ଏହା ଏକ ନିଶ୍ଚିତ ପଥ। ଆୱାରନେସ୍ ବା ହୋସରେ ରହିବା, ଏହା ହିଁ ଆତ୍ମାର ପ୍ରକାଶ, ଆତ୍ମାର ଶକ୍ତି। ଆମେ କେଉଁଠି ଠିକ୍, କେଉଁଠି ଭୁଲ, ଏଇଟା ଜାଣିବା ନିହାତି ଦରକାର। ତୃଷ୍ଣା ନା ଚିହ୍ନା ଭୈମେବ ଚିହ୍ନା। ଆମର ଶରୀର ବୁଢ଼ା ହେଉଛି, କିନ୍ତୁ ଆମର ତୃଷ୍ଣା ସେମିତି ସେମିତି ଯୁବକ ରହିଛି। ଧନର ତୃଷ୍ଣା, ଭୋଗର ତୃଷ୍ଣା, ସମ୍ମାନର ତୃଷ୍ଣା ବଢ଼ୁଛି, କିନ୍ତୁ ହରିନାମର ତୃଷ୍ଣା ଆମ ଭିତରେ କାହିଁ? ତୃଷ୍ଣା ନ ଯାଏ ମନ ସେ, କୃଷ୍ଣା ନ ଆଏ ମନ ମେ। ତୃଷ୍ଣା ନ ଯାଏ ମନ ସେ, କୃଷ୍ଣା ନ ଆଏ ମନ ମେ। ଯତନ କरूଁ मैं हजार, कैसे लगेगा नैया पार घनश्याम जी, कैसे लगेगा नैया पार। ଜିହ୍ୱାର ଲାଳ ଢୋକୁ ଢୋକୁ ସମୟ ଯାଉଛି, ହରିନାମର ଉଚ୍ଚାରଣ କେମିତି ହେବ? କେତେ ବଡ଼ ଘାଟା। ଭଜନରୁ ବିମୁଖ, ସତ୍ସଙ୍ଗରୁ ବିମୁଖ ଜନଙ୍କୁ କରାଳ କଳିଯୁଗ ନିଜ ଆଁ ଭିତରେ ଜାକି ଦେଇଛି। ମା କହୁଛି ଏ ମୋର ପୁତ୍ର, ଭଉଣୀ କହୁଛି ଏ ଭାଇ ମୋର, ସ୍ତ୍ରୀ କହୁଛି ପତି ମୋର, ସମସ୍ତେ ମୋର ମୋର କହୁଛନ୍ତି, କିନ୍ତୁ ଏଇ ମାନସ ହଂସ ଏକା ହିଁ ଉଡ଼ିଯିବ। ସମ୍ପର୍କର ଡୋରିରେ ବାନ୍ଧି ହେଇ ଏଇ ମନ ଫୁଲି ଉଠୁଛି। ରେ ମନ, ତୁ ଚୈତି ଘୋଡ଼ାରେ ଚଢ଼ୁଛୁ, ଅମାନିଆ ହେଉଛୁ। ଦିନ ଆସିବ ଛକାଠ ଘୋଡ଼ାରେ ତୋତେ ଚଢ଼ିବାକୁ ହେବ। ଚାରି କୋଣରେ ଅଗ୍ନିର ସଂଯୋଗ ତୋ ଶରୀରକୁ ସନ୍ତୁଳି ଦେବ, ଫୁଙ୍କି ଦେବ। ତୋର ଯଶ ଗୌରବ ସବୁ ଧୂଆଁ ହେଇ ଉଡ଼ିଯିବ। ରେ ମନ, ତୁ କେତେ ଫୁଲି ଉଠୁଛୁ, କେତେ ଧନ ସଞ୍ଚିଛୁ। ଶେଷ ଯାତ୍ରାରେ ଖଇ କଉଡ଼ି ପଇସା ବିଞ୍ଚିବା ବେଳେ ସେଇ ପଇସା ତୋତେ ଦାନ୍ତ ଦେଖେଇବ, କହିବ ରେ ମୂର୍ଖ, ମୁଁ ତ ହାତର ଧୂଳି, କିନ୍ତୁ ତୁ ମୋତେ ତୋ ମୁଣ୍ଡରେ ବସେଇଲୁ, ଧନକୁ ସର୍ବସ୍ୱ ମଣିଲୁ। ରାସ୍ତାରେ ପଡ଼ିଥିବା ଟଙ୍କାଟିଏ ବି ତୁ ସାଥିରେ ନେଇପାରିଲୁନି। ପୁରା ଜୀବନ କେବଳ ଧୋକା ହିଁ ଧୋକା। ସମ୍ଭାଳି ଯାଅ ଭାଇ। 5 ବର୍ଷର ଅବୋଧ ବାଳକ କେତେବେଳେ 20ରେ ଯୁବକ ହେଇଗଲା, 40ରେ ମୋହରେ ପଡ଼ିଗଲା। ଧନ ଧାମ ଓ ପୁତ୍ରର ଚିନ୍ତାରେ ସମୟ ଗଡ଼ିଗଲା। 50ରେ ଖଟରେ ପଡ଼ି ପଡ଼ି ସୂଚନା କଲା। ନା ହରିଭକ୍ତି, ନା ସାଧୁ ସେବା, ନା ଶୁଭକର୍ମ, କ'ଣ ହେଇପାରିଲା? ଶେଷରେ ବୟସ ଗଡ଼ିଗଲା। କେବଳ ଶରୀର ବଦଳେଇବା ଛଡ଼ା ଏ ମଣିଷ ଆଉ କ'ଣ କରିପାରିଛି? କେତେବେଳେ ପଶୁ, କେବେ ପକ୍ଷୀ, କେବେ କୀଟ ପତଙ୍ଗ ହେଇ ଏଇ ମୃତ୍ୟୁ ଲୋକକୁ ପୁଣି ଆସୁଛି। ହୋସରେ ରହିବା ହିଁ ଆତ୍ମପ୍ରକାଶ, ବେହୋସରେ ବଞ୍ଚିବା ଆତ୍ମଘାତ ସମାନ। ହରି ଶରଣ।